ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ଦ୍ୱିତୀୟ ଦିବସ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ସକାଳୁ ମଙ୍ଗଳ ଆରତୀ କରାଯାଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ପରେ ଅବକାଶ ନୀତି, ମଣ୍ଡା ଭୋଗ ସହିତ 10 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଇଛି। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ 10 କୁଣ୍ଡୀୟ ଆହୁତି ପ୍ରଦାନ ପରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବ। ତେବେ ଚଣ୍ଡୀପୀଠ ଧ୍ୱନିରେ ମାଙ୍କୁ ଆବାହନ କରାଯାଉଥିବା ବେଳେ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଝଙ୍କଡ଼ରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ଦ୍ୱିତୀୟ ଦିବସ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ସକାଳୁ ମଙ୍ଗଳ ଆରତୀ କରାଯାଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ପରେ ଅବକାଶ ନୀତି, ମଣ୍ଡା ଭୋଗ ସହିତ 10 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଇଛି। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ 10 କୁଣ୍ଡୀୟ ଆହୁତି ପ୍ରଦାନ ପରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବ। ତେବେ ଚଣ୍ଡୀପୀଠ ଧ୍ୱନିରେ ମାଙ୍କୁ ଆବାହନ କରାଯାଉଥିବା ବେଳେ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଝଙ୍କଡ଼ରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।